ରାଉରକେଲାରୁ ସାମ୍ନାକୁ ଆସୁଛି ଏକ ଅଭାବନୀୟ ଘଟଣା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ ବାପାକୁ ହତ୍ୟା କରିଛି ପୁଅ ଏବଂ ସବୁଠାରୁ ଯାହା ଚାଞ୍ଚଲ୍ୟର ବିଷୟ ଯେ ମା ହତ୍ୟାର ବଦଲା ନେଇଛି ପୁଅ। ଇଏ ଯାହା ସୂଚନା ଆସି ପହଞ୍ଚୁଛି, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଏକ ଗାଁର 22 ବର୍ଷୀୟ ଯୁବକ ବିଷ୍ଣୁ ବର୍ମା ନିଜ 95 ବର୍ଷୀୟ ବାପା କାର୍ତ୍ତିକ ବର୍ମାଙ୍କୁ ହତ୍ୟା କରିଛି ଏବଂ ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ପୂର୍ବରୁ ନିଜ ପତ୍ନୀ ଏବଂ ବିଷ୍ଣୁଙ୍କ ମାଙ୍କ ହତ୍ୟା ଅଭିଯୋଗରେ ଜେଲରେ ଦୀର୍ଘ ଦିନ ଧରି ସଜା କାଟୁଥିଲେ କାର୍ତ୍ତିକ ଏବଂ ସଜା ଶେଷ କରି ଗତ ଡିସେମ୍ବର ବା 2024 ଡିସେମ୍ବରରେ ହିଁ ସେ ଘରକୁ ଫେରିଥିଲେ। ତେବେ ଘରକୁ ଫେରିବା ପରେ ବି ଇଏ ଅତ୍ୟାଚାରର ଯେଉଁ ଧାରା ରହିଥିଲା ତା ବଜାୟ ରହିଥିଲା, ସେଥିରେ କୌଣସି ପରିବର୍ତ୍ତନ ଘଟିନଥିଲା। କେବଳ ଏଥର ଅତ୍ୟାଚାରର ଟାର୍ଗେଟ ହେଉଥିଲା 22 ବର୍ଷୀୟ ପୁଅ ବିଷ୍ଣୁ ଏବଂ ବାପାଙ୍କର ଇଏ ଯେଉଁ ନିଷ୍ଠୁର ଏବଂ ନିସ୍ତୁକ ଅତ୍ୟାଚାରରେ ଅତିଷ୍ଠ ହୋଇ ବର୍ତ୍ତମାନ ସମୟରେ ବାପାକୁ ପୁଅ ହତ୍ୟା କରିଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଅଭିଯୁକ୍ତ ଯିଏ ରହିଛନ୍ତି ବିଷ୍ଣୁ ବର୍ମା, ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଗିରଫ କରିବା ସହିତ ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପ୍ରକୃତରେ କେଉଁଭଳି ସ୍ଥିତିରେ ଇଏ ହତ୍ୟା ଘଟିଲା, ପ୍ରକୃତରେ ହତ୍ୟା ପୂର୍ବରୁ କୌଣସି ଏଭଳି ଅଧିକ ଅତ୍ୟାଚାର କରାଯାଇଥିଲା କି, କ'ଣ ଥିଲା ପୁରା ଘଟଣା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।